Hello guys, welcome back to my YouTube channel. ପୁଣି ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ welcome. ଆଉ ଦେଖନ୍ତୁ, ମୁଁ ରେଡ଼ି ହେଇଗଲି ସଙ୍ଗୀତ ପାଇଁ, ଯେହେତୁ ରାଜଶ୍ରୀଙ୍କ ଭଉଣୀର ମ୍ୟାରେଜ୍ ଅଛି। ଆଉ ତା ଆଗ ରାତି ତ ଜାଣିଥିବେ ଯେମିତିକା ସଙ୍ଗୀତ ଫଙ୍କସନ୍ ହୁଏ, ତ ତା ପାଇଁ ରେଡ଼ି ହେଇଗଲି। ଏଇଟା ମୋ ଆଉଟଫିଟ୍ ସଙ୍ଗୀତର। ଆଣ୍ଡ ତାପରେ ଆମେ ଚାଲିଲୁ ସଙ୍ଗୀତ ଫଙ୍କସନ୍ ଆଟେଣ୍ଡ କରିବା ପାଇଁ। ଆଣ୍ଡ ଫାର୍ଷ୍ଟ ଥର ଗୋଟେ ଭୁବନେଶ୍ୱରରେ ବାହାଘର ଆଟେଣ୍ଡ କଲି। ତ I Hope ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିବ। ଯଦି ଭଲ ଲାଗିବ ତ please do like, share and subscribe to my channel.
देखा जो तुझे यार दिल में बजी गिटार।
ଏବେ ଗୋଟେ ସ୍ପେଶାଲ ଭିଡ଼ିଓ ପ୍ଲେ ହେବାକୁ ଯାଉଛି, ସମସ୍ତେ ଇଆଡ଼େ ଧ୍ୟାନ ଦିଅନ୍ତୁ ଆଉ ଏନ୍ଜୟ କରନ୍ତୁ।
यारा तेरी कहानी में हो जिक्र मेरा, कहीं तेरी खामोशी। बातों को रहने दो, बाहों में रहने दो, है सुकून इनमें। रास्ते वो वीराने, झूठे वो अफसाने, तू ना हो जिनमें। हो थोड़ी उम्र है, प्यार ज्यादा मेरा, कैसे बताऊं ये सारा तेरा होगा। मैंने मुझे है तुझको सौंपना। राहों पे, राहों पनाहों पे, आहों पे, बाहों पे, साहों सलाहों पे, मेरे इश्क पे हक हुआ तेरा। ओ माही माही रे, ओ माही, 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 लो मैं कयामत तक हुआ तेरा। ओ माही माही रे, ओ माही, ओ माही, ओ माही, ओ माही, ओ माही, ओ माही, मेरी वफा पे हक हुआ तेरा।
ଭିଡ଼ିଓ ସୁଟ୍ କରି ଏଡିଟ୍ କରିକି ଆଜି ପ୍ଲେ କରିଛନ୍ତି, ତ ତାଙ୍କ ପାଇଁ ପ୍ଲିଜ୍ ଗୋଟେ ଜୋରଦାର ତାଳି। ଆଜିର ମୋଷ୍ଟ ଆୱେଟେଡ୍ ପରଫର୍ମାନ୍ସ ପାଇଁ ଆଗତରା ଗୋଟେ ତାଳି ହେଇଯାଉ, ତାପରେ ପରଫର୍ମାନ୍ସ ପରେ ଆଉ ଗୋଟେ ହବ। ଆଉ ଗୋଟେ ହୁଟିଂ ଫୁଟିଂ କିଛି ହଉନି, କିଛି ମଜା ଆସୁନି। ବହୁତ ମାହୋଲ ଥଣ୍ଡା ପଡ଼ିଗଲାଣି ଏଠି।
धमाधम ढोल बाजे, नॉन स्टॉप हल्ला मचेगा। ओए नाचो सारे पपा पपा पीपनी पे, आजा नया स्टेप सीखे, नॉन स्टॉप हल्ला मचेगा। ओए नाचो सारे, अपनी फेमस है रात वाली यारियां, जाने सारा जहां। थलपुर सुन ले ओ छोरिया, झूमे नजरिया, जब जब ये घूमे कमरिया तारी कमरिया कमरिया। फंकी फीलिंग है, क्यों होना जज्बाती जज्बा। कमरिया तारी कमरिया कमरिया तारी कमरिया।
ଟ୍ରାଇବାଲ ସଙ୍ଗ ଟାଇପ୍ର। ଆଚ୍ଛା।
समझ में कुछ न आए, बोलो ना क्या किया जाए, आंखों से नींद है गायब, खुश मैं इतना क्यों, तुझको तो पूछूं मैं क्यों, जाने क्या हुआ मुझे, तेरे प्यार में चमकूं जैसे जुगनू।
ସଙ୍ଗୀତ ଫଙ୍କସନ୍ ଆଟେଣ୍ଡ କରିକି ବହୁତ ବଢ଼ିଆ ଲାଗିଲା ମୋତେ। ତାପରେ ଆମେ ଦେଖନ୍ତୁ ଖାଇଲୁ, ଖାଇସାରିକି ତାପରେ ଆମେ ରୁମ୍କୁ ପଳେଇଲୁ। କ'ଣ କହିବି, କିଛି ନାହିଁ। ହଉ, ସମସ୍ତେ ଚେଞ୍ଜ ଚାଞ୍ଜ କରିସାରିଲେଣି। ଏପଟେ ଇଏ ବି, ଇଏ ଅନଉ ବି ନାହାନ୍ତି।
ଏଇନା ଅନେଇବେନି, ମୁଁ ମୁହଁ ଧୋଇଦେଲେ ଅନେଇବେ।
ତ ଚାଲନ୍ତୁ, ମୁଁ ବି ଚେଞ୍ଜ ଚାଞ୍ଜ କରିସାରି ଆଉ ଦେଖା ହେବ ଆପଣଙ୍କ ସହିତ ବାହାଘରରେ। ସକାଳ ହେଲା ଆଉ ତାପରେ ଆମେ ଶିଶୁପାଳଗଡ଼ରୁ ଅଫିସକୁ ପଳେଇ ଆସିଲୁ, ଯେହେତୁ ଶିଶୁପାଳଗଡ଼ ଆମେ ଯାଇଥିଲୁ ଆଣ୍ଡ ବାହାଘର ମାନେ ସଙ୍ଗୀତ ଫଙ୍କସନ୍ ଆଟେଣ୍ଡ କରିବା ପାଇଁ। ତାପରେ ଅଫିସ୍ ଟାଇମ୍ ହେଇଥିଲା, ତ ସେଇଠୁ ହିଁ ଡାଇରେକ୍ଟ ରେଡ଼ି ହେଇକିନା ଆମେ ଅଫିସ୍ ପାଇଁ ପଳେଇ ଆସିଲୁ। ଆଉ ବ୍ରେକ୍ ଟାଇମ୍ ଯେତେବେଳେ ମିଳିଲା, ଆମେ ଲଞ୍ଚ କରିବା ପାଇଁ ଚାଲି ଆସିଲୁ। ଆଉ ଏଇଠି ଦେଖନ୍ତୁ, ଆମେ ଭେଜ୍ ବିରିୟାନୀ ବହୁତ ଦିନ ମାନେ ଚିକେନ୍ ବିରିୟାନୀ ଏମିତି ଟ୍ରାଏ କରିବା ବୋଲି ଭାବିଥିଲୁ। ତ ଏଇଟା ଲାଗୁଛି ରାଜଶ୍ରୀର ପ୍ଲେଟ୍, ସିଏ ତାର ଚିକେନ୍ ବିରିୟାନୀ ଅର୍ଡ଼ର କରିଥିଲା ଆଉ ମୁଁ ଖାଇଲି ଭେଜ୍ ବିରିୟାନୀ। ତ ଏମିତି ହିଁ ଆମ ଲଞ୍ଚଟା ପୁରା ହେଇଗଲା କମ୍ପ୍ଲିଟ୍। ଅଫିସରୁ ଆମେ ଡାଇରେକ୍ଟ ହିଁ ରେଡ଼ି ହେଇକିନା ବାହାରିଗଲୁ ମ୍ୟାରେଜ୍ ପାର୍ଟି ଆଟେଣ୍ଡ କରିବା ପାଇଁ। ଆଣ୍ଡ ମ୍ୟାରେଜ୍ ପାର୍ଟି ଆମର ଥିଲା ଶ୍ରୀ ସାଇ କନଭେନସନ୍ରେ ହିଁ ହେବାର ଥିଲା, ତ ଆମେ ସେଇଠିକୁ ହିଁ ଗଲୁ।
ଆସ ଆସ।
ହଁ। କ'ଣଟା ମୋତେ ଏଇଠି ସାଇଡ଼ରେ ଟିକେ।
ତାକୁ କହିଥିଲେ ହେଇନଥାନ୍ତା। ନାଇଁ, ସେ ଖାଏନି। କହିଥିଲେ ସେ ମୋ କଥା ଶୁଣେନି।
ଏ ଯାହା ଅବସ୍ଥା।
ତାର ବର୍ଥଡେ ବି ଆସୁଛି।
ହଁ, ମୁଁ ନେଇଯାଇଛି।
ଆମେମାନେ ତ ଖାଇବା ପୁରା ବଢ଼ିଆ ସେ ଏନ୍ଜୟ କରି ଖାଇଦେଲୁ। ଆଣ୍ଡ ଦେଖନ୍ତୁ, ବର ବି ଆସିଗଲା ଆଉ ଦୁଇ ଭାଇ ବରକୁ କୋଳେଇକିନା ନେଇ ଆସିଲେ। ଆଉ ମୋତେ ଏଇ ବାହାଘରଟାକୁ ଯାଇକି ବହୁତ ବଢ଼ିଆ ଲାଗିଲା। Thanks for watching.